ବୟସ୍କ ଲୋକଙ୍କର ବର୍ତ୍ତମାନ ଯେଉଁ ସମାଜରେ ଦେଖାଯାଉଛି, ସେମାନଙ୍କର ବହୁତ ଅସୁବିଧା ହେଉଛି। ମେନ୍ ଜିନିଷ ହେଉଛି ସେମାନଙ୍କର ଯେଉଁ ଦୃଷ୍ଟିଶକ୍ତି ଅଛି, ତାହା ଭଲ ଭାବରେ ସେମାନେ ଯେତେବେଳେ ଦେଖାଯାଉନି, ସେତେବେଳେ ସେମାନେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେମାନଙ୍କର ଏଇ ଯେଉଁ କ୍ୟାଟ୍ରାକ୍ଟ ଜନିତ ଯେଉଁ ଦୃଷ୍ଟିଦୋଷ ରହୁଛି, ମୋତିଆବିନ୍ଦୁ ବା ପରଳ ଯାହାକୁ କହନ୍ତି ଆପଣ, ସେଇ ଅସୁବିଧା ଯୋଗୁଁ ବହୁତ ଲୋକଙ୍କର 50 ବର୍ଷ ପରେ ଏଇ ଦୃଷ୍ଟିଦୋଷ ଦେଖାଯାଏ। ଏବଂ ତା ସହିତ ଯଦି ଡାଇବେଟିସ୍ ଥିବ, ତାହେଲେ ସେଇଟା ଆହୁରି ଅଧିକ ପରିମାଣରେ ଅସୁବିଧା ଦେଖାଯାଏ। ଏଇସବୁ କାରଣ ଯୋଗୁଁ ଲୋକମାନେ ବହୁତ ସଚେତନ ହୋଇପାରୁନାହାନ୍ତି ଏବଂ ତା ପାଇଁ ନିହାତି ଆମର ବିଭିନ୍ନ ମାଧ୍ୟମରେ ସଚେତନତାର ଆବଶ୍ୟକତା ରହିଛି। ୟାକୁ ଯଦି କରାଯାଏ, ସମାଜରେ ଆମର ଯେଉଁ ଦୃଷ୍ଟିଶକ୍ତି ହୀନ ହେଉଛି, ଏଗୁଡ଼ାକ ଠିକ୍ ଆସିଯିବ, କିଛି ଅସୁବିଧା ନାହିଁ। କାରଣ ଏଇ ପରଳ ଏସବୁ ଜିନିଷ ଠିକ୍ ହେଇଯାଏ ଅପରେସନ୍ ପରେ। ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ଲୋକ ଆସି କହିବେ 50 ବର୍ଷ ପରେ ସାଧାରଣତଃ କହନ୍ତି ଯେ ଆଜ୍ଞା, ମୋତେ ଧୂଆଁଳିଆ ଦେଖାଯାଉଛି, ମେଘୁଆ ଦେଖାଯାଉଛି, କୁହୁଡ଼ି ଯେମିତି ହେଉଛି ମୋତେ ଦେଖାଯାଉଛି, ଏବଂ ସେଇଟା ହେଉଛି ପ୍ରଥମ ଲକ୍ଷଣ। ଏବଂ ସମୟ ସମୟ କହିବେ, ଆଜ୍ଞା, କିଛି ସ୍ପଟ୍ ଦେଖାଯାଉଛି, କିଛି ବାଟରେ ଯଦି ରାତିରେ ମୁଁ ଯାଉଛି, ତାହେଲେ ଯେତେବେଳେ ଲାଇଟ୍ ପଡ଼ୁଛି ଆଗରୁ ମୋତେ କିଛି ଦେଖାଯାଉନି ଆଜ୍ଞା, ପୁରା ଏକଦମ ମାନେ ସେ ଯେଉଁ ରଶ୍ମି ଭଳିଆ ଦେଖାଯାଉଛି, ଆଉ ମୁଁ କିଛି ଚଲେଇ ପାରୁନି, ମୁଁ ଅନ୍ଧାର ହେଇଯାଉଛି, ରହିଯାଉଛି। ଏଇଟା ହେଉଛି ଗୋଟେ ମୋତିଆବିନ୍ଦୁର ପ୍ରଧାନ ଭାବରେ ଏଇଟା ଲକ୍ଷଣ। ବୟସ୍କ ଲୋକଙ୍କ ପାଇଁ ନିହାତି ପରିବାରର ବହୁତ କର୍ତ୍ତବ୍ୟ ଅଛି। ଯଦି ବୟସ୍କ ଲୋକମାନେ କହୁଛନ୍ତି ଯେ ଆଜ୍ଞା, ମୋତେ ଦେଖାଯାଉନି ଭଲ ଭାବରେ, ମୋର କିଛି ଆଖିରେ ପେନ୍ ହେଉଛି ବା ଆଖିରେ କିଛି ପାଣି ବାହାରୁଛି କିମ୍ବା ଆଖି ମୋର ନାଲି ପଡ଼ୁଛି, ତେବେ ତାଙ୍କୁ ତୁରନ୍ତ ଜଣେ ଚକ୍ଷୁ ବିଶେଷଜ୍ଞ ପାଖକୁ ନେବା ଦରକାର। କେୟାର ନେଲେ ସେମାନଙ୍କର ଯଦି କିଛି ବ୍ଲିଡ଼ିଂ ହେଉଛି ବା କିଛି ନୂଆ ବ୍ଲଡ଼ ଭେସଲ୍ସ ମାନେ ସୃଷ୍ଟି ହେଉଛି, ତାକୁ ଆମେ ଲେଜର ମାଧ୍ୟମରେ ଚିକିତ୍ସା କରିପାରିବା। ତ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଅଛି, ଆମେ ତାକୁ କରିପାରିବା ଏବଂ ଆମେ ଲାଷ୍ଟିଂ ଭିଜନ୍ ତାଙ୍କୁ ଦେଇପାରିବା, ମାନେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଭିଜନ୍ ଦେଇପାରିବା, ଯେଉଁଟାକି ଆପଣ ଯଦି ଠିକ୍ ସମୟରେ ନ ଦେଖେଇ ପାରୁଛନ୍ତି ଡାକ୍ତରଙ୍କୁ, ତାହେଲେ ସେମାନେ କିଛି କରିପାରିବେନି। ଦେଖନ୍ତୁ, 50 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଚଷମା ଯେଉଁମାନେ ବ୍ୟବହାର କରନ୍ତି, ପ୍ରାୟ ପାଖାପାଖି ସେଇଟା 3-4 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ସେଇ ରହିଥାଏ। 50 ବର୍ଷ ପରେ ଏଇ ଯେଉଁ ପରଳ ଆସେ ଏବଂ କିଛି ଲୋକଙ୍କର ଗ୍ଲୋକୋମା ଆସେ ଏବଂ କିଛି ଲୋକଙ୍କର ଯେଉଁ ଡାଇବେଟିସ୍ ଆସେ, ଏଇଥିରେ ଆପଣଙ୍କର ବାରମ୍ବାର ଏଇ ଯେଉଁ ଆଖିର ଚଷମା ଏବଂ ଆଖିର ପାୱାର ବଦଳିଥାଏ। ଆକୁ ଯଦି ଆମେ ଠିକ୍ ଭାବରେ ପ୍ରତ୍ୟେକ 6 ମାସ କିମ୍ବା ବର୍ଷରେ ଗୋଟେ ବର୍ଷ ଭିତରେ ତାକୁ ଜଣେ ଚକ୍ଷୁ ବିଶେଷଜ୍ଞ ପାଖକୁ ନ ଦେଖାଇବା, ତାହେଲେ ସେଥିରେ ବହୁତ ପ୍ରକାର ଅସୁବିଧା ହେବ ଭବିଷ୍ୟତରେ। ସେ ଆଖି ଯେଉଁ ଶୁଷ୍କ ହେଇଯାଉଛି ଯେଉଁମାନେ ହେଉଛି, ସେମାନଙ୍କର ମୂଳ ଲକ୍ଷଣ ହେବ ଯେ ଦେଖିବେ, ସେମାନେ କହିବେ, ଆଜ୍ଞା, କିଛି ମୋ ଆଖିରେ ବାଲି ପଡ଼ିଲା ଭଳିଆ ଲାଗୁଛି, ଆଖି ମୋର ପୋଡ଼ୁଛି, ଆଖିରେ ପାଣି ବାହାରୁନି, କିନ୍ତୁ ମୋର ଆଖିରେ ପାଣି ଗୋଟେ ଜକେଇକି ରହିଲା ଭଳିଆ ଦେଖାଯାଉଛି। ଏଇଟା ଗୋଟେ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଏଇ ଯେଉଁ ପରିବେଶର ଯେଉଁ ପ୍ରଭାବ ଏବଂ ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଡିଫରେଣ୍ଟ ଗେଜେଟ୍ସ ଦେଖୁଛନ୍ତି, ଲୋକ ତ ଆଜିକାଲି ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି ବହୁତ ପରିମାଣରେ ଏବଂ ଲ୍ୟାପଟପ୍, ଡେସ୍କଟପ୍ ସବୁ ଦେଖାହେଉଛି। ଏସବୁ ଜନିତରେ ଯେଉଁ ସବୁ ବ୍ଲୁ ରେସ୍ ଲାଇଟ୍ ବି ଆସୁଛି ଏବଂ ଏଗୁଡ଼ାକର ଯେଉଁ ସର୍ବୋପରି ଆପଣ ଯେତେବେଳେ ସେଇଟା ଏସି ରୁମ୍ରେ ବସୁଛନ୍ତି, ତାହେଲେ ୟାର ଯେଉଁ ପରିବେଶ ବା ବାୟୁମଣ୍ଡଳରେ ଯେଉଁ ଶୁଷ୍କତା ଡେଭଲପ୍ ହେଉଛି, ସେଇଟା ଆଖି ଉପରେ ବହୁତ ପ୍ରଭାବ ପଡ଼ୁଛି। ଆକୁ ଯଦି ଠିକ୍ କରିବାକୁ ହେଲେ ଆପଣ ନିଶ୍ଚୟ ଚିକିତ୍ସା ଏହାର କରିବା ଦରକାର। ବର୍ତ୍ତମାନ ଯେଉଁ IT professionals ଅଛନ୍ତି, ସେମାନେ ବର୍ତ୍ତମାନ 30 ବର୍ଷ 35 ବର୍ଷର ପିଲା ଆସି ଲୋକ ଆସି କହୁଛନ୍ତି ଯେ ଆଜ୍ଞା, ମୋର ଆଖି ବହୁତ ଅସୁବିଧା ହେଉଛି ଆଉ ମୁଁ ଅନେଇ ପାରୁନି, ପୋଡ଼ୁଛି, ଜଳୁଛି। ସେମାନେ କାହିଁକି ନା ଆପଣ ଦେଖିଥିବେ, ସେମାନଙ୍କର ବାତାବରଣ ହେଉଛି ସବୁବେଳେ ଏସି, ଆଉ ତା ଭିତରେ ଆପଣ ଡେସ୍କଟପ୍କୁ ଆପଣ ତାଙ୍କର 12 ଘଣ୍ଟାରୁ 14 ଘଣ୍ଟା ଦେଖିବେ ଏବଂ ସେଇଟା ଅପଲକ ନୟନରେ ଦେଖୁଥିବେ। ଏହାର ପ୍ରଭାବରେ ସେମାନେ ବହୁତ ଏଫେକ୍ଟେଡ଼ ହୁଅନ୍ତି ଏବଂ ସେମାନଙ୍କ ଚିକିତ୍ସା, ସେମାନଙ୍କ ସଚେତନତା ଆଜି ନିହାତି ଦରକାର। ଖାଦ୍ୟଜନିତ ସଚେତନତା ନିଶ୍ଚୟ ଅଛି। ଆପଣଙ୍କର ଯେଉଁ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଲିଫି ଭେଜିଟେବୁଲ୍ସ ଖାଇବେ, ୟାକୁ ତ ଖାଇବାକୁ ପଡ଼ିବ। ତା ସହିତ କିଛି ମିନେରାଲ୍ସ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟ ଯଦି ନିଆଯାଏ, ତାହେଲେ ଭଲ ଆଖିର ପ୍ରଭାବ ପଡ଼ିବ, ତାପରେ ଶୁଷ୍କତା ବି କମିବ। କିନ୍ତୁ ଆପଣ ଯେଉଁ ଆଖିର ଯେଉଁ ଲୁବ୍ରିକେଟିଂ ଡ୍ରପ୍ସ, ସେଇଟା ନିହାତି ପକ୍ଷେ ଦରକାର ଏବଂ ଲଙ୍ଗ୍ ଟର୍ମ ଦରକାର। ଏଇଥିରେ ଆପଣଙ୍କର ବହୁତ ଭଲ ହେଉଛି।